ଇତି କେ ଆମେ ପାର୍ଟି ପଲିଟିକ୍ସ ନୁହେଁ, ସମସ୍ତେ ଆମ ଲାଗି ସମାନ ହଉ।
ଆରଡିସିଙ୍କୁ ଯେ ସୁସମ୍ମାନ ଆମର ସାଙ୍ଗେ।
ଇନ ଯେନ୍ ହେଇଛେ ଇଥାନଲ ଫ୍ୟାକ୍ଟ୍ରିକେ ଆମେ ବିରୋଧ କରୁଛୁ, ବନ୍ଦ କରବାକେ ଆସିଛୁ। ଆରଡିସିଙ୍କୁ ଆମେ ଅନୁରୋଧ କରିଛୁ, ଆରଡିସିଙ୍କୁ ଆମେ ଦରଖାସ୍ତ ଦେଇଛୁ।
ମଝି କାଣା ଏକ ପେଡ଼ ମା କେ ନାମ କରିଥିଲେ।
ବାରମ୍ବାର ଦାବି କରୁଛନ୍।
ଏକ ପେଡ଼ ମାକେ 17 ଡିସେମ୍ବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଡିକ୍ଲେୟାର କରିଥିଲେ, ମା କେ ଲିଏ ଏକ ପେଡ଼ ଆମେ ଯୋଗାଇଥିଲୁ, କିନ୍ତୁ ଜବରଦସ୍ତି ସେଟା ଆମର ତହସିଲଦାର, ମାନେଶ୍ୱର ତହସିଲଦାର ମହୋଦୟ ତାହାକେ ପ୍ରଶାସନ ଲଗେଇକରି, ପୁଲିସକେ ଲଗେଇକରି ଘିଚେଇ ଦେଲେ।
ଆଚ୍ଛା।
ଘିଚାଲେ ବୋଧେ ତାଙ୍କର ମଧୁଚନ୍ଦ୍ରିକା ବୋଧେ କମ୍ପାନୀ ସାଙ୍ଗେ ଅଛେ, ଯେହେତୁ 40 ଫୁଟ ରାସ୍ତା କମ୍ପାନୀକେ ଦରକାର ଅଛେ, ଆଉ କମ୍ପାନୀକେ 40 ଫୁଟ ରାସ୍ତା ଦେଲେ ସେଟା ଫେର ଗ୍ରାମ୍ୟ ଜଙ୍ଗଲ ହେ।
ତ ଏଛିନି କାଣା ଦାବି କରୁଛନ୍?
ଏହା ଦାବି କରୁଛି ଯେ ଫ୍ୟାକ୍ଟ୍ରି ବାଲା ଯଦି ଫ୍ୟାକ୍ଟ୍ରି କରୁଛେ ତ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଗାଁରେ ସେ ପବ୍ଲିକ ହିୟରିଂ ତ ଅନ୍ୟ କଥା, ଗୋଟେ ଦିନ ଗାଁକେ ପୁରା ବେଖାତିର ଗାଁରେ ଗୋଟେ ଦିନ ବି ଯାଇକରି ନାଇଁ କହେ ଯେ ବାବୁରେ ମୁଇଁ ଇନ ଫ୍ୟାକ୍ଟ୍ରି କରୁଛେ, ତୁମର ମାନଙ୍କର ସୁଖ ଦୁଃଖ କାଣା କିଛି ଆଜି ପର୍ଯ୍ୟନ୍ତ ଜଣେ ନାହିଁ।
ତହସିଲଦାର କାହିଁ ଏନ୍ତା କରୁଛନ୍ ବୋଲି ଭାବୁଛନ୍?
ତହସିଲଦାର ବୋଧେ ତାଙ୍କର ବୋଧେ କମ୍ପାନୀ ସାଙ୍ଗେ କିଛି ମଧୁଚନ୍ଦ୍ରିକା ଥାଇପାରେ, ତାଙ୍କର ପ୍ୟାର ଥାଇପାରେ, କିଛି ଲେନଦେନ ପଇସା ପତ୍ର ବି ହେଇଥାଇପାରେ ମେ ବି।
ପଇସା ଦେଇପାରେ।
ନହେଲେ ଏତ୍କି ପ୍ୟାର କାଁ ହେଲେ କହି ଯେହେତୁ ତହସିଲଦାର ମହୋଦୟ 12 ଜଣକୁ ଅନ୍ୟ ପଞ୍ଚାୟତର 4-4 ଡିସମିଲ ଦେଇଛନ୍, ଯେନ୍ଟାକି ଆମର ପଞ୍ଚାୟତ ଗୋଟିଏ ST SC ST belt, ଯେମାନେ କି ମାଛ ମାରିକି ଚଲସନ୍, ଯେମାନେ କି ମହୁଲ ପତର ତୁଲିକି ଚଲସନ୍, କିନ୍ତୁ ତାଙ୍କୁ 4-4 ଡିସମିଲ ନାଇଁ ଦେଇ ଅନ୍ୟ ପଞ୍ଚାୟତର 4-4 ଡିସମିଲ ଦେଇଛନ୍। ଆଉ ଗୋଟେ ଜିନିଷ ଜାନୁନ୍ ଯେ 6 ମାସ ଆଗରୁ କମ୍ପାନୀ ବାଲା ପାଏନ୍ ନଦୀକେ ଯେନ୍ ଯାଇଛି ପାଇପ୍ ଅଲରେଡ଼ି ପଡ଼ି ସାରିଲାନ, କିନ୍ତୁ ତହସିଲଦାର ମହୋଦୟ ଏବେ 5 ଦିନ ତଲେ ନୋଟିସ୍ ଦେଇଛନ୍ ଯେ ଆପଣମାନେ କିଏ କିଏ ବିରୋଧ କରୁଛନ୍ କାଏଁ।
ମାନେ କହିବାର ଲାଗି ଗଲେ ବି ଆଜି ଗଣତନ୍ତ୍ର ରାଷ୍ଟ୍ରରେ ଜମିଦାରୀ ଚଲେଇଛନ୍ ତହସିଲଦାର।
ପୁରା ଜମି ଚଲେଇଛନ୍। ଆମେ ସରକାରକେ ସମ୍ମାନ ଦଉଛୁ, ଆମେ ଆଜି ବି କହୁଛୁ ସରକାରଙ୍କୁ ସମ୍ମାନ ଦଉଛୁ ଆମେ, କିନ୍ତୁ ପ୍ରଶାସନକେ ନାଇଁ ଦେବାର। ଇଥିଲାଗି ନାଇଁ ଦେବା ଯେ ଆମେ ଗୋଟେ ଗରିବ ଏରିଆ ଛୁଆ, ଆମେ ଗୋଟେ ଚାଷୀ ଘରର ଛୁଆ, ଆଉ ଚାଷ କରସୁଁ ଆମେ, ଚାଷ ଆମର ମା ଏ, ମାଟ ଆମର ମା ଏ, ଜଙ୍ଗଲ ଆମର ମା ଏ, ପାଏନ୍ ଆମର ମା ଏ, ନଦୀ ଆମର ମା ଏ, କିନ୍ତୁ ଆମର ମା ହେଇକରି ବି ଆମ ମାକେ ଆମେ ସୁରକ୍ଷା ନାଇଁ ଦେଇ ପାରବାର। ଏଥିରୁ ବି ଦୁଃଖର କଥା ମଲେ କାଣା?
ତ ସେଟା ଯଦି ହେବା କାଣା କାଣା ରୋଗ ବେମାର କାଣା ହେବା?
ବିରୋଧ କରିବେ।
ହଁ, ପୁରା ଇଥାନଲର ଏବେ ଆପଣ ଦେଖିଥିବେ ବରଗଡ଼ ଭଟଲିନ ଗୋଟେ ଇଥାନଲ ଫ୍ୟାକ୍ଟ୍ରି ହେଇଥିଲା, ତାର ଅବସ୍ଥା କାଣା? ଗୋଟେ 30ରୁ 40 ଏକର ଜମିରେ ଗୋଟେ ବନ୍ଧଟେ ଥିଲା, ସବୁ ମାଛ ମରିଯାଏ, ଲୋକଙ୍କର ଦେହ ଇନଫେକ୍ସନ ହେଇକି ରୋଗା ବାଗି ହେଇଗଲେନ ସେମାନେ।
ଇଥାନଲ କାରଖାନା ଦେଗାଁରେ ଜବରଦସ୍ତି ସବୁ ପ୍ରକାରର ଆଇନକେ ତଲାଞ୍ଜଳି ଦେଇକିରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଡିଏଫଓ, କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ବେଆଇନ ଭାବରେ ଜଙ୍ଗଲ ଭିତରେ ସେମାନେ ଯେନ୍ ପାରମିସନ୍ ଦେଇଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାରମିସନ୍ ଯେନ୍ ଦେଇଛେ, ଏଥିରେ ଲେଖା ହେଇଛି, କ୍ଲିୟର ଲେଖା ହେଇଛେ ଯେ 10 କିଲୋମିଟର ରେଡ଼ିୟସରେ ରିଜର୍ଭ ଫରେଷ୍ଟ ନାଇଁ ହେବାର କଥା, 10 କିଲୋମିଟର ରେଡ଼ିୟସରେ ୱାଟର ରିଜର୍ଭର ନାଇଁ ହେବାର କଥା, 10 କିଲୋମିଟର ଭିତରେ ଜନବସ୍ତି ନାଇଁ ହେବାର କଥା। 40 ମିଟର ଦୂରେ ହାତୀ କିନ୍ଦରୁଛେ ଯାଇକିରି ସେ ଫ୍ୟାକ୍ଟ୍ରି ଭିତରେ। ହାତୀ, ଏଟା ହାତୀ ଚଲାପଥ ହେ, ରିଜର୍ଭ ଫରେଷ୍ଟ ହେ, ୱାଟର ରିଜର୍ଭର ଫେଙ୍ଗ ଡ୍ୟାମ୍ ଆଉ ଆପଣଙ୍କର ଡ୍ୟାମ୍ କଟାଟା ଅଧା କିଲୋମିଟର ଭିତରେ, ଗୌରଗଡ଼ ପଡ଼ାଟା ଅଧା କିଲୋମିଟର ଭିତରେ, ପୁରା ଏରିଆଲ ଯେନ୍ ଡିଷ୍ଟାନ୍ସ ଅଛି, ଏରିଆଲ ଡିଷ୍ଟାନ୍ସର 1 କିଲୋମିଟର ଭିତରେ ପୁରା ଦେଗାଁ ପଞ୍ଚାୟତଟା ବସିছে, 5000 ଲୋକ ରହୁଛନ୍। ଏଟା ବିଷାକ୍ତ ଜିନିଷ ହେ। ଆମେ କହୁଛୁ ସରକାରକେ ଯେ ଭାଇ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ ଏଇସବୁ ଜିନିଷ କାଁ ଥିଲେ କି? ତମକୁ ଯଦି କରବାର ଅଛି, ବାଲିଚର ଜାଗା ପଡ଼ିଛେ, ହଜାର ହଜାର ଏକର, ଲାଖ ଲାଖ ଏକର ବାଲିଚର ଜାଗା ହେ ନା, କର ଫ୍ୟାକ୍ଟ୍ରି ଯଦି ତମକୁ ଉନ୍ନତି କରବାର ଅଛି। ଏଛେନ୍ ମିଟିଂରେ କହୁଥିଲେ, ଜୟବ୍ରତ ବାବୁ କହୁଥିଲେ ଯେ ଯଦି ହାତୀର ଘରେ ତମେ ଫ୍ୟାକ୍ଟ୍ରି କରବ, ହାତୀକେ ଗୋଲବଜାରରେ କେନେ ଜାଗା ଦେଖ, ହେଇ ପ୍ରକାରର କଥା। ଲୋକ ମରିଯିବେ, କ୍ୟାନ୍ସର ହେବା, ବେମାରୀ ହେବା, କେନ୍ସିନେ ପାରମିସନ୍ ନାଇଁ ହେବାର। ପଶ୍ଚିମ ଓଡ଼ିଶା ସମ୍ବଲପୁର ଜିଲ୍ଲା, ଏଟା ବି ରେଢ଼ାଖୋଲ ଭିତରେ ତମକୁ କାଣା ଦରକାର ଅଛି ଏଟା କରବାର ଲାଗି?
ତ ଦାବି କାଣା କରୁଛନ୍?
ସରକାର ଏଟା ଦାବି ଆମର ଏଟା କେନ୍ସି ହିସାବରେ ବି ଇମିଡିଏଟ୍ ଏଟାକେ ଉଚ୍ଛେଦ କର। ତମେ ଫ୍ୟାକ୍ଟ୍ରିକେ ଯେନ୍କେ ନେଇକି ଯିବାର ଅଛି। ତହସିଲଦାରର ଆଜ୍ଞା କେନ୍ତା କରୁଛେ ଦେଖୁନ୍, କେନ୍ ପ୍ରକାରର ସେ ମାନେ ଦେଖଉଛେ, ତାର ତାକତ ପାୱାର ଦେଖଉଛେ। ସେ କହୁଛେ ଯେ ହେ ପଞ୍ଚାୟତର ବାହାର ଲୋକମାନଙ୍କୁ ଯେନ୍ମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ ତାଙ୍କୁ 4-4 ଡିସମିଲ ଜାଗା ଦେଇ ଦେଇଛେ, କିଣାର ଲୋକମାନଙ୍କୁ ପଟା ଦେଇ ସାରିଲାନ। ଏଛେନ୍ ପାଇପଲାଇନ୍ 6 ମାସ ଆଗରୁ ପଡ଼ିଯାଇଛେ, ଏଛେନ୍ ନୋଟିସ୍ କରୁଛେ ଦେଗାଁ ଲୋକ ଯେ ହେଟା ପାଇପଲାଇନ୍ ଯିବା, ନଦୀରୁ ପାନି ଯିବା, ତମର କାଣା ଆପତ୍ତି ଅଛି? କେନ୍ତା ମଜାକ କରୁଛେ ଦେଖୁନ୍। ସେ ଗୋଟେ ଅଧିକାରୀ, ତହସିଲଦାର ଗୋଟେ ଅଧିକାରୀ, ସେ ଇ ପ୍ରକାରର ଲୋକଙ୍କୁ ଭୁଆ ବୋଲଉଛେ, ତାଙ୍କୁ ଠକୁଛେ ଦହ ଦହ। ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା ଆମର ଦାବି ହେ। আর ଏ ଫ୍ୟାକ୍ଟ୍ରିଟାକେ ଇମିଡିଏଟ୍ ହେନୁ ଉଚ୍ଛେଦ କରୁନ୍, ନହେଲେ ଏଇଟା ଜନାନ୍ଦୋଳନଟା ଦୁସରା ଆଡ଼କେ ପରିବର୍ତ୍ତିତ ହେଇଯିବା। ଅନନେସେସରି ଆମେ ନାଇଁ ଚାହିଁବାର ନିରୀହ ଲୋକମାନେ ପୋଲିସ ମୋକଦ୍ଦମା ଆଉ ଦମନ ଲୀଲାର ଶିକାର ହଉନ୍। ଆମେ ରିକ୍ୱେଷ୍ଟ କରୁଛୁ, ଗୁହାରି କରୁଛୁ ଯେ ଏ ଫ୍ୟାକ୍ଟ୍ରିଟାକେ ଇନେ ଉଠେଇନୁ।